କଳାରେ ନିପୁଣ କାରିଗର ଜଟଣୀର ଏଲ୍ ଇଶ୍ଵର ରାଓ। ଜଟଣୀର ଏଲ୍ ଇଶ୍ଵର ରାଓ ଜଣେ ସାଧାରଣ ପରିବାରରେ ଜନ୍ମ ନେଇଛନ୍ତି। ଜଟଣୀ ଗୋପୀନାଥପୁର ତାଙ୍କର ବାସସ୍ଥାନ। ଇଶ୍ଵର ରାଓଙ୍କ ମହାନତା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଇଶ୍ଵର ରାଓ ଜଣେ ସୂକ୍ଷ୍ମ କଳାକାର। ଶ୍ରୀ ରାଓଙ୍କର କାର୍ଯ୍ୟଶୈଳୀରେ ସ୍ୱତନ୍ତ୍ରତା ଭରି ରହିଛି। ପ୍ରତ୍ୟେକ ଦେବାଦେବୀଙ୍କ ମୂର୍ତ୍ତିକୁ ଏଭଳି ରୂପ ଦିଅନ୍ତି, ଯାହାକୁ ଦେଖିଦେଲେ ବୁଝି ହେବ। ସେ ଜଣେ ଅଦ୍ୱିତୀୟ ବିନ୍ଧାଣୀ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ତୋଳି ଧରିଛନ୍ତି ତାଙ୍କ ହାତର ନୂତନ କଳାକୃତି। ଚଳିତ ବର୍ଷ ପାଇଁ ଗଢ଼ିଛନ୍ତି 200 ମିଲିଗ୍ରାମ ପ୍ଲାଷ୍ଟିକ୍ ବୋତଲ ଭିତରେ ଚତୁର୍ଦ୍ଧା ମୂର୍ତ୍ତି। ସେଥିରେ ଶ୍ରୀ ରାଓ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ସୁଦର୍ଶନଙ୍କୁ ରଖି ଚମତ୍କାର ରୂପ ତୋଳି ଧରିଛନ୍ତି। ସମସ୍ତ ରୂପକୁ ଚକଖଡ଼ିରେ ନିର୍ମିତ କରିଛନ୍ତି। ପ୍ରତ୍ୟେକ ମୂର୍ତ୍ତିଗୁଡ଼ିକ 1 ଇଞ୍ଚ ଉଚ୍ଚତା ବିଶିଷ୍ଟ। ଏହି ମୂର୍ତ୍ତିଗୁଡ଼ିକ ବୋତଲ ଭିତରେ ସଜାଯାଇଛନ୍ତି ପଥରରେ ପ୍ରସ୍ତୁତ ହୋଇଥିବା ସିଂହାସନ ଉପରେ, ଯାହାର ଉଚ୍ଚତା 2.5 ଇଞ୍ଚ ଏବଂ ଚଉଡ଼ା 2 ଇଞ୍ଚ। ପଛପଟେ ପେପର କ୍ରାଫ୍ଟ ସହିତ 5 ଇଞ୍ଚର ରଥ ଉପରେ ବସାଇଛନ୍ତି। ଏହି କାର୍ଯ୍ୟ କରିବା ପାଇଁ ଶ୍ରୀରାଓଙ୍କୁ 5 ଦିନ ସମୟ ଲାଗିଥିଲା। ଶ୍ରୀରାଓଙ୍କ କହିବା କଥା, ମୋର କାରୁକାର୍ଯ୍ୟ ମାଧ୍ୟମରେ ଜନସାଧାରଣଙ୍କୁ ରଥଯାତ୍ରାର ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଛି। ଆହୁରି ମଧ୍ୟ ନିବେଦନ କରିଛନ୍ତି, ଯେଉଁମାନେ ପୁରୀ ଯାଉଛନ୍ତି ରଥଯାତ୍ରା ଦର୍ଶନ ପାଇଁ, ସେମାନେ ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର ନ କରି ପ୍ରଭୁଙ୍କୁ ଦର୍ଶନ କରି ଭଲରେ ଫେରି ଆସନ୍ତୁ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ନମସ୍କାର, ମୋ ନାଁ ହେଉଛି ଏଲ୍ ଇଶ୍ଵର। ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟ ବଜାର ଗୋପୀନାଥପୁର ପୁରୀ ଡିଷ୍ଟ୍ରିକ୍ଟରେ ରହେ। ମୁଁ ସବୁ ବର୍ଷ ଭଳି ଏଇ ବର୍ଷ ରଥଯାତ୍ରା ପାଇଁ ନୂଆ କାମଟା କରୁଛି। ସେଇଟା ହେଉଛି 200 ml plastic ବୋତଲ ଭିତରେ ଚାରିଟା ମୂର୍ତ୍ତି ମୁଁ ରଖିଛି। ଆଉ ଏହାର ଏ ଯେଉଁ ଚାରିଟା ମୂର୍ତ୍ତି ଯେଉଁ କରୁଛି, ସେଇଟା ଚକ୍ ପିସ୍ରେ ମୁଁ ତିଆରି କରୁଛି, ସେଇଟା ବି 1 ଇଞ୍ଚ ଭିତରେ। ଆଉ ଯେଉଁ ମୂର୍ତ୍ତି ଯେଉଁ ବସିଛନ୍ତି, ସେଇଟା ହେଉଛି ପଥର ତିଆରି ସିଂହାସନରେ କରିଛି ମୁଁ। ତାର ହାଇଟ୍ ହେଉଛି 2.5 ଇଞ୍ଚ ଆଉ ଚଉଡ଼ାଇ ହେଉଛି 2 ଇଞ୍ଚ। ଆଉ ଯେଉଁ ମୂର୍ତ୍ତି ପଛପଟେ ଯେଉଁ ଶ୍ରୀମନ୍ଦିର ହେଇଛି, ତାର ହାଇଟ୍ ହେଉଛି, ସେଇଟା ପେପର କ୍ରାଫ୍ଟ ମୁଁ ତିଆରି କଲି, ତାର ହାଇଟ୍ ହେଉଛି 5 ଇଞ୍ଚ। ଟୋଟାଲ ମୋତେ ଏଇ କାମ କରିବା ପାଇଁ ମୋତେ 5 ଦିନ ସମୟ ଲାଗିଲା। ମୁଁ ମୋ କଳା ମାଧ୍ୟମରେ ଆପଣ ସମସ୍ତଙ୍କୁ ରଥଯାତ୍ରାରେ ଶୁଭେଚ୍ଛା ଜଣାଉଛି। ଆଉ ମୁଁ ଗୋଟିଏ ଆପଣମାନେ ଯେଉଁମାନେ ପୁରୀ ଯାଉଛନ୍ତି, ମାନେ ରଥଯାତ୍ରା ଦର୍ଶନ କରିବା ପାଇଁ, ସେ ସମସ୍ତଙ୍କ ଠାରୁ ମୋର ଏହା ନିବେଦନ ଯେ ଆପଣ ସମସ୍ତେ ଯେତେବେଳେ ପୁରୀ ଯାଉଛନ୍ତି, ପ୍ଲିଜ୍ ଦୟାକରି ମାନେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ନେବେନି। ଯେମିତି ଆପଣ ଯାଉଛନ୍ତି, ପ୍ଲାଷ୍ଟିକ୍ ଇଆଡ଼େ ସିଆଡ଼େ ପକାଇ ଦେଉଛନ୍ତି, ମାନେ ସେ ତାର ବହୁତ ପଲ୍ୟୁସନ୍ ହେଉଛି, ମାନେ ଲକ୍ଷ ଲକ୍ଷ ଭକ୍ତ ଯାଉଛନ୍ତି। ତେଣୁ ଦୟାକରି ପ୍ଲାଷ୍ଟିକ୍ଟାକୁ ଆଭଏଡ଼ କରିବେ, ଏହି ମୋର ପ୍ରାର୍ଥନା। ସେଥିପାଇଁ ମୁଁ ଏଇ ବର୍ଷ ପ୍ଲାଷ୍ଟିକକୁ ନେଇକି ମୁଁ ଏଇ ଯେଉଁ କାମଟା କରିବି। ମୁଁ ସଦାବେଳେ କରେ କାମ, କିନ୍ତୁ ମାନେ ଯେତେବେଳେ ଯେଉଁ ପେପର କ୍ରାଫ୍ଟ ତିଆରି କରେ, ନହେଲେ ମୁଁ ଚକ୍ ପିସ୍ରେ ତିଆରି କରେ, ମୁଁ ମ୍ୟାଚ୍ ଷ୍ଟିକ୍ସରେ ତିଆରି କରେ, ଏମିତି ମୁଁ ନୂଆ ନୂଆ କାମ କରେ ରଥକୁ। କିନ୍ତୁ ଏଇ ବର୍ଷ ମୁଁ ପ୍ଲାଷ୍ଟିକକୁ ନେଇ କାମ କରୁଛି, ପ୍ଲାଷ୍ଟିକ ବୋତଲରେ ମୁଁ ଏ କାମଟା କରୁଛି। କେବଳ ଗୋଟିଏ ମେସେଜ ଯେ ମୋର, ସମସ୍ତେ ପ୍ଲାଷ୍ଟିକକୁ ଆଭଏଡ଼ କରିବେ। ତେଣୁ ମୁଁ ଏ ଗୋଟିଏ ରିଜନରୁ ମୁଁ ଏ ପ୍ଲାଷ୍ଟିକ ବୋତଲ ଭିତରେ ଏ ଚାରିଟା ମୂର୍ତ୍ତିଙ୍କୁ ରଖିକି ମୁଁ ଆପଣ ସମସ୍ତଙ୍କୁ ୟା ମେସେଜ ଦେଉଛି ଯେ ସମସ୍ତେ ଯେମିତି ପ୍ଲାଷ୍ଟିକକୁ ଆଭଏଡ଼ କରିବେ। ଧନ୍ୟବାଦ।